+2 ପଢ଼ିଥିଲେ ସରକାରୀ ଚାକିରି, ଫରେଷ୍ଟର ହେବାର ବଡ଼ ସୁଯୋଗ। 1518ଟି ପଦବୀ ପାଇଁ ନିଯୁକ୍ତି। ଓଡ଼ିଶାର ସରକାରୀ ଚାକିରି ଆଶାୟୀ ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। OSSSC ପକ୍ଷରୁ 1518ଟି ପଦବୀ ପାଇଁ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଅବକାରୀ କନେଷ୍ଟବଳ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକ ସାମିଲ ରହିଛି। 1518ଟି ଶୂନ୍ୟ ପଦ ମଧ୍ୟରୁ ଫରେଷ୍ଟର ପାଇଁ 47ଟି, ଫରେଷ୍ଟ ଗାର୍ଡ ପାଇଁ 896ଟି ଏବଂ ଅବକାରୀ କନେଷ୍ଟବଳ ପାଇଁ 575ଟି ପଦବୀ ରହିଛି। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଅବକାରୀ ବିଭାଗ ଅଧୀନରେ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳିତ ହେବ। ଏହା ମୁଖ୍ୟତଃ ଜିଲ୍ଲା କ୍ୟାଡର ଚାକିରି ହୋଇଥିବାରୁ ପ୍ରାର୍ଥୀମାନେ ନିଜ ଜିଲ୍ଲାରେ କିମ୍ବା ପାଖାପାଖି ଅଞ୍ଚଳରେ କାମ କରିବାର ସୁଯୋଗ ପାଇପାରିବେ। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ଫରେଷ୍ଟର ପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିଭଳି ଫରେଷ୍ଟ ଗାର୍ଡ ପାଇଁ କେବଳ ମ୍ୟାଟ୍ରିକ୍ ପାସ୍ ଏବଂ ଅବକାରୀ କନେଷ୍ଟବଳ ପାଇଁ ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା କଥା କହିଲେ ପ୍ରାର୍ଥୀଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଅବକାରୀ କନେଷ୍ଟବଳ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ରଖାଯାଇଛି। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ ସୀମାରେ କୋହଳ ପ୍ରଦାନ କରାଯିବ। ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ପ୍ରଥମେ ଏକ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଏହାପରେ ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଶାରୀରିକ ମାପ ପରୀକ୍ଷା କରାଯିବ। ପଦବୀର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରାର୍ଥୀଙ୍କ ସ୍ୱାସ୍ଥ୍ୟ ଓ ସାମର୍ଥ୍ୟକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଶେଷ ପର୍ଯ୍ୟାୟରେ ପ୍ରମାଣପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ହେବାକୁ ଥିବା ଫରେଷ୍ଟରମାନେ ମାସିକ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଅନ୍ୟପଟେ ଫରେଷ୍ଟ ଗାର୍ଡ ଓ ଅବକାରୀ କନେଷ୍ଟବଳଙ୍କ ପାଇଁ ଦରମା 19,900ରୁ ଆରମ୍ଭ ହୋଇ 63,200 ଟଙ୍କା ପର୍ଯ୍ୟନ୍ତ ରହିଛି। କେମିତି କରିବେ ଆବେଦନ? ପ୍ରଥମେ OSSSCର ଅଫିସିଆଲ ୱେବସାଇଟ୍ ww.osssc.government.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଥିବା ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ତେବେ ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରି ନିଜକୁ ପଞ୍ଜୀକୃତ କରାନ୍ତୁ। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଦେଇ OTP ମାଧ୍ୟମରେ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ତେବେ ନିଜର ୟୁଜର ଆଇଡି, ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ସମସ୍ତ ତଥ୍ୟ ଦେଇ ଫର୍ମ ପୂରଣ କରନ୍ତୁ। ଆପଣଙ୍କର ମ୍ୟାଟ୍ରିକ୍ ଏବଂ ଯୁକ୍ତ 2ର ମାର୍କ, ସାର୍ଟିଫିକେଟ୍ ନମ୍ବର ଏବଂ ବୋର୍ଡ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଠିକ୍ ଭାବରେ ଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ସିଗ୍ନେଚରକୁ ସ୍କାନ୍ କରି ଅପଲୋଡ୍ କରନ୍ତୁ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଅବକାରୀ କନେଷ୍ଟବଳ ମଧ୍ୟରୁ ଆପଣଙ୍କୁ କେଉଁ ପଦବୀକୁ ପ୍ରଥମ ପ୍ରାଧାନ୍ୟ ଦେବେ, ତାହା ଚୟନ କରନ୍ତୁ। ଫର୍ମଟିକୁ ସମ୍ପୂର୍ଣ୍ଣ ପୂରଣ କରିବା ପରେ ଆଉ ଥରେ ଭଲ ଭାବେ ପଢ଼ି ନିଅନ୍ତୁ। ସବୁ ଠିକ୍ ଥିଲେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ନିଯୁକ୍ତି ସୁଯୋଗ ଓଡ଼ିଶାର ଶହ ଶହ ବେକାର ଯୁବକ ଯୁବତୀଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବ। ଉପଯୁକ୍ତ ପ୍ରସ୍ତୁତି ଏବଂ ଦୃଢ଼ ମନୋବଳ ସହିତ ଏହି ପରୀକ୍ଷାରେ ସଫଳତା ପାଇ ସରକାରୀ ସେବାରେ ସାମିଲ ହେବା ପାଇଁ ଏହା ଏକ ଶ୍ରେଷ୍ଠ ସମୟ। Bureau report, Kanak digital.